ଭଗବାନ ବୁଦ୍ଧ ଜେତବନରେ ଅବସ୍ଥାନ କରୁଥାନ୍ତି। ଭିକ୍ଷା ସଂଗ୍ରହ ଉଦ୍ଦେଶ୍ୟରେ ପ୍ରତ୍ୟହ ଯାଉଥିଲା ବେଳେ ମାର୍ଗରେ ଭେଟିଥାନ୍ତି ଜଣେ କୃଷକକୁ। କୃଷକ ତାର କ୍ଷେତରେ କାମ କରିବାରେ ବ୍ୟସ୍ତ ଥାଏ। ତଥାଗତ ତାର କାର୍ଯ୍ୟରେ ନିଷ୍ଠା ଦେଖି ଖୁବ୍ ଖୁସି ହୋଇଥିଲେ। କୃଷକର ହାଡ଼ଭଙ୍ଗା ଖଟଣି ପ୍ରଥମେ କିଛି ଦିନ ନିରୀକ୍ଷଣ କରିଥିଲେ ରାସ୍ତାରେ ଠିଆ ହୋଇ। ତାର କର୍ମନିଷ୍ଠା ଦେଖି ପରବର୍ତ୍ତୀ ସମୟରେ ତା ନିକଟକୁ ଯାଇ କଥାବାର୍ତ୍ତା କରିଥାନ୍ତି। ନିତି କିଛି ନା କିଛି ଉପଦେଶ ଦେଇଥାନ୍ତି କୃଷକକୁ। କୃଷକ ମଧ୍ୟ ତଥାଗତଙ୍କ ଭଳି ଜଣେ ମହାପୁରୁଷ ତା ସହିତ ପ୍ରତ୍ୟହ ଗପସପ କରି ଉପଦେଶ ଦେଉଥିବାରୁ ନିଜକୁ କୃତାର୍ଥ ମଣୁଥାନ୍ତି। ଏହା ଭିତରେ କୃଷକର ବୁଦ୍ଧଙ୍କ ପ୍ରତି ସମର୍ପିତ ଭାବ ଆସିଥିଲା। ତଥାଗତଙ୍କ ପ୍ରତି ଆନୁଗତ୍ୟ ତଥା ସମ୍ମାନର ପ୍ରତୀକ ସ୍ୱରୂପ ଫସଲ ଉତ୍ପନ୍ନ ହେଲେ ଗୋଟିଏ ଭାଗ ତଥାଗତଙ୍କ ସଂଘକୁ ଦେବା ନିମିତ୍ତ ମନେ ମନେ ସଂକଳ୍ପ କରିଥିଲେ। ହଠାତ୍ ଦିନେ ମୂଷଳଧାରାରେ ଅବିଶ୍ରାନ୍ତ ବର୍ଷା ହେଲା। ନିରବଚ୍ଛିନ୍ନ ବର୍ଷାର ବିଲବାଡ଼ି ଜଳାର୍ଣ୍ଣବ ହୋଇଗଲା। ଉତ୍ପନ୍ନ ହେବାକୁ ଥିବା ଫସଲ ମଧ୍ୟ ନଷ୍ଟ ହୋଇଗଲା। କ୍ଷେତକୁ ଯାଇ ଉଜୁଡ଼ା ଫସଲ ଦେଖିବା ପରେ କୃଷକଙ୍କ ହଂସା ଉଡ଼ିଯାଇଥିଲା। ବେଶୀ ଦୁଃଖ ହୋଇଥିଲା ତାଙ୍କର ମନେ ମନେ କରିଥିବା ସଂକଳ୍ପ ଅପୂରଣ ରହିଯିବା ଯୋଗୁଁ। ସେ ଯେ ଫସଲର ଏକ ଭାଗ ସଂଘକୁ ଦେବାକୁ ମନ ଭିତରେ ସଂକଳ୍ପ ନେଇଥିଲେ, ସମ୍ପୂର୍ଣ୍ଣ ଉଜୁଡ଼ା ଫସଲ ଯୋଗୁଁ କିପରି ବା ଦେବାକୁ ସକ୍ଷମ ହେବେ? ମନ ଦୁଃଖରେ ହିଡ଼ ମୁଣ୍ଡରେ ବସି କାନ୍ଦୁଥାନ୍ତି। ତଥାଗତ ସେହି ବାଟ ଦେଇ ଯିବା ସମୟରେ ଦେଖିଲେ କୃଷକ କାନ୍ଦୁଛନ୍ତି। ଆଶ୍ଚର୍ଯ୍ୟ ହୋଇ ଏହାର କାରଣ ପଚାରିବାରୁ କୃଷକ ସେହିଭଳି କାନ୍ଦି କାନ୍ଦି ସମସ୍ତ ଘଟଣା ବର୍ଣ୍ଣନା କରି କହିଥିଲେ, ପ୍ରଭୁ, ମୋର ଦୁଃଖ ଫସଲ ଲୋକସାନ ହେବାରେ ନାହିଁ। ବହୁତ ଅଫସୋସ ହେଉଛି ଏଥିପାଇଁ ଆପଣଙ୍କ ସଂଘର ସେବା କରିବାର ଅବସର ମୋତେ ମିଳିଲା ନାହିଁ। ଅମଳ ହେବାକୁ ଥିବା ଫସଲ ଉପରେ ପ୍ରକୃତି ଦାଉ ସାଧିଲା। ସଂଘ ସେବାର ସାମାନ୍ୟ ସୁଯୋଗ ହାତରୁ ଖସିଗଲା। ଏହା ଶୁଣି ତଥାଗତ କୃଷକର ପିଠିକୁ ସ୍ନେହରେ ଆଉଁସି ଦେଇ ହସି ହସି କହିଥିଲେ, ଭଦ୍ରେ, ମୂଲ୍ୟ ବସ୍ତୁରେ ନିହିତ ନାହିଁ, ଭାବନାରେ ହିଁ ନିହିତ ଥାଏ। ତୁମର ହୃଦୟର ଅନାବିଳ ଭାବନା ତ ମୋ ପାଖରେ ଫଳସ୍ୱରୂପ ପହଞ୍ଚି ଯାଇଛି। ଏହି କାରଣରୁ ତୁମେ କିଛି ପ୍ରଦାନ କରିଥିଲେ ଯେଉଁ ପୁଣ୍ୟ ଅର୍ଜନ କରିଥାନ୍ତ, ତାଠାରୁ ଢେର ଅଧିକ ପୁଣ୍ୟର ଅଧିକାରୀ ହୋଇଯାଇଛ। ମୋର ଆଶୀର୍ବାଦ ସଦା ସର୍ବଦା ତୁମ ସାଥିରେ ରହିଛି। ଏନେଇ ମନସ୍ତାପ କରିବାର ସାମାନ୍ୟ କାରଣ ନାହିଁ। କୃଷକଠାରେ ତଥାଗତ ଲକ୍ଷ୍ୟ କରିପାରିଥିଲେ ଏକ ଅନାବିଳ ହୃଦୟର ଅକପଟ ଭାବ। ସେଇ ଭାବ ତାଙ୍କ ସହ କୃଷକକୁ ଏକାତ୍ମୀଭୂତ କରିଥିବାର ସେ ଅନୁଭବ କରିଥିଲେ। ବାସ୍ତବତା ଏଇଆ ଯେ ଉପର ଠାଉରିଆ ଭାବରେ କେବଳ ଦେଖାଇ ହେବା ନିମିତ୍ତ ନିଜ ପାଖରେ ସମ୍ପଦ ଥିବାରୁ କାହାକୁ କିଛି ଦେଇଦେଲେ ମୂଲ୍ୟ ଦୃଷ୍ଟିରୁ ତାହା ଅଧିକ ଥିଲେ ଏଭଳି ଦେବା ସେତେ ମୂଲ୍ୟବାନ ହୋଇଥାଏ, ଯେତେ ମୂଲ୍ୟବାନ ହୋଇଥାଏ ସମର୍ପିତ ଭାବ। ଏହି କାରଣରୁ କୁହାଯାଇଥାଏ, ଈଶ୍ୱରଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟ ନୈବେଦ୍ୟ ସ୍ୱରୂପ ଅର୍ପଣ କରି ଉପର ଠାଉରିଆ କିମ୍ବା ଗତାନୁଗତିକ ଭକ୍ତିର ପରିଚୟ ଦେବା ଅପେକ୍ଷା ସମର୍ପିତ ଭାବ ନେଇ ପ୍ରାର୍ଥନା କଲେ ଠାକୁର ଭାବ ଶୁଣିଥାନ୍ତି। ଧୂପ, ଦୀପ, ଚନ୍ଦନ, ନୈବେଦ୍ୟ ନୁହେଁ, ଭାବର ବନ୍ଦନ ହିଁ ଭକ୍ତଙ୍କୁ ତାଙ୍କର ବାଞ୍ଛିତ ଫଳ ପ୍ରଦାନରେ ସହାୟକ ହୋଇଥାଏ।